ତେଣୁ ଏ ଯୋଉ ସେ ଲେଖିଥିଲେ, ସେଥିରେ ଆଉ
ଓଡ଼ିଆ ଭାଷା ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି ସେଇ ଶ୍ୟାମସୁନ୍ଦର ରାଜଗୁରୁ। ଐକ୍ୟ ବିକାଶ ପାଇଁ ଯେଉଁ ପ୍ରୟାସ ଓ ସାଧନା ସେ ରଖିଥିଲେ, ତାହା ଅଦ୍ୟାବଧି ଆଜି ତାଙ୍କୁ ମନେ ପକାଇ।
ଓଡ଼ିଶାରୁ ପ୍ରକାଶ ପାଉଥିବା ଏକମାତ୍ର ସ୍ୱାସ୍ଥ୍ୟ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବ
ଗୌରଚନ୍ଦ୍ର ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର
ପରମ୍ପରା, ନୃତ୍ୟ, ଗୀତ, କଳା, ସଙ୍ଗୀତ ଆକୁ ବଞ୍ଚେଇବା ଲୋକ ଯଦି ପ୍ରଥମ ଲୋକ କିଏ, ସମଗ୍ର ଓଡ଼ିଶା ଭିତରେ ଆଧିପତ୍ୟ ବିସ୍ତାର କରିବା ଲୋକ ଯଦି କିଏ, ସିଏ ହେଉଛନ୍ତି ଶ୍ୟାମସୁନ୍ଦର ରାଜଗୁରୁ। 1864ରେ ଏବଂ 1869ରେ ଗୋପୀନାଥ ନନ୍ଦ, ଏ ଦୁଇ ଜଣଙ୍କ ଲାଗି ଓଡ଼ିଆ ଭାଷା ବଞ୍ଚିଛି, ଆମେ ବଞ୍ଚିଛେ, ସମସ୍ତେ ବଞ୍ଚିଛନ୍ତି।
ଅବତୀର୍ଣ୍ଣ ହେବ, ତା ଉପରେ ଆପଣ ସମ୍ୟକ ଧାରଣା।
66 ମସିହାରେ ପାରଳା ରାଜଗୁରୁ ବଂଶରେ ସେ ଜନ୍ମଗ୍ରହଣ କରିଛୁ। ସେ ଥିଲେ ଜଣେ ତ୍ରିଭାଷୀ ପଣ୍ଡିତ, ଯାହାର ଅଗାଧ ଜ୍ଞାନ, ଓଡ଼ିଆରେ କହନ୍ତୁ, ସଂସ୍କୃତରେ କହନ୍ତୁ, ଇଂରାଜୀରେ। ତାଙ୍କର ସେ ଯୋଉ ପାଣ୍ଡିତ୍ୟ ଥିଲା, ଏକାଧାରରେ ସେ ଜଣେ ସମାଲୋଚକ, ସେ ଜଣେ ପଣ୍ଡିତ, ସେ ଜଣେ ସଂସ୍କାରକ, ସେ ଜଣେ ପ୍ରଶାସକ ଧରି କିମ୍ବା କବି ଗୋପାଳ କୃଷ୍ଣଙ୍କୁ ଧରି କିମ୍ବା ସତ୍ୟନାରାୟଣ ରାଜଗୁରୁଙ୍କୁ ଧରି ଯେମିତି ଏକ ସ୍ୱତନ୍ତ୍ର ଭାଷାରେ ଏବେ ଆଗାମୀ ଆଜିର ଏଇ ସଭାରେ ଏବଂ ସାହିତ୍ୟ ଏକାଡେମୀ ସେ ଭିତରେ ଅଧିକରୁ ଅଧିକ ସଭା କରନ୍ତୁ ଏଠି ଆଲୋଚନା।
ଯୁଗର ଜଣେ ପ୍ରବର୍ତ୍ତକ ହେଉଛନ୍ତି ଶ୍ୟାମସୁନ୍ଦର ରାଜଗୁରୁ। ତ କିଛି ନଥିଲା, ସେତେବେଳେ ସମାଲୋଚନା ସାହିତ୍ୟର ଅୟମାରମ୍ଭ କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ଶତାଧିକ ବର୍ଷ ପୂର୍ବେ ସିଏ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଏଠି ସଂଗ୍ରାମ କରିଥିଲେ, କରୁଥିଲେ। ତାଙ୍କର ଭାଷା ସ୍ୱାଭିମାନ ଯୋଗୁଁ ହିଁ ଓଡ଼ିଆମାନେ ବଞ୍ଚିକିରି ଥିଲେ ଏ ଉପାନ୍ତ, ଯାହାଫଳରେ ଆମର ଭାଷା ସ୍ୱାଭିମାନ ବଞ୍ଚିବ ଏବଂ ଆମେ ଆମ ସ୍ତରରେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ଭାବରେ, ବ୍ୟାପକ ଭାବରେ ବ୍ୟବହାର କରିବା, ଯଦ୍ୱାରା କି ଆମେ ଆମ ସ୍ତରରେ ଓଡ଼ିଆକୁ ବଞ୍ଚାଇବା ଏବଂ ସରକାରୀ ସ୍ତରରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରିବା।
ଅନ୍ତତଃ ପକ୍ଷେ ଆମର ନିୟରେଷ୍ଟ ଆମେ ପାଖାପାଖି ବ୍ଲକରେ ଯଦି ଆମେ ଓଡ଼ିଆ ଭାଷା ସାହିତ୍ୟ
ସେଥିପାଇଁ ପାରଳାର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ।